ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଅର୍ପଣ ରଥ ଏବଂ ଉଷୁନା ଚାଉଳ ପ୍ରସଙ୍ଗ ନେଇ ଗତକାଲି ବିଜେପି ସଦସ୍ୟମାନେ ଗୃହ ମଧ୍ୟଭାଗରେ ହୋହାଲ୍ଲା କରିଥିଲେ ଏବଂ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ଆଜି ଯଦି କହିବା, ଶୂନ୍ୟକାଳରେ ସମାନ ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳ ବିଜେପି। ତେବେ ଶୂନ୍ୟକାଳରେ ବିଜେପିର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଏହି ପ୍ରସଙ୍ଗ ଉଠାଇବା ସହ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ତେବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆପଣ ସମାନ ପ୍ରସଙ୍ଗ ଉଠାଉଛନ୍ତି, କିନ୍ତୁ ବିରୋଧୀ ଯେଉଁଭଳି ଭାବେ ପ୍ରସଙ୍ଗ ଉଠାଉଛନ୍ତି, କିନ୍ତୁ ଶାସକ ଦଳ ଏହାକୁ ଭିତ୍ତିହୀନ କହି ଏହାକୁ ଖଣ୍ଡନ କରୁଛନ୍ତି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆଧାର କରି ଯେଉଁ ଅର୍ପଣ ରଥ ବାହାରିଥିଲା, ପ୍ରତି ଗାଁକୁ ଯାଇଥିଲା ଏବଂ ତାକୁ ଆଧାର କରି ଯେଭଳି ଭାବରେ ଗୁଆ ଅରୁଆ ଚାଉଳ ସେଠି ଅର୍ପଣ ହେବା ଜାଗାରେ ସଂଗ୍ରହିତ ହେଇଥିଲା ଏବଂ ତାହା ସହିତ ସଂଗ୍ରହିତ ହେଇଥିଲା ଉଷୁନା ଚାଉଳ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଅର୍ଥ ଦାନ ଆକାରରେ ଦେଇଥିଲେ, ତାର ହିସାବ ନାହିଁ। ରସିଦରେ ସେ ଅର୍ଥର ରସିଦ ମଧ୍ୟ କଟା ହେଇନାହିଁ ଏବଂ ଉଷୁନା ଚାଉଳ ଶ୍ରୀମନ୍ଦିର ପରିସର ଭିତରକୁ ଗଲା ଏବଂ ସେଥିରେ କାନିକା ମହାପ୍ରସାଦ ତିଆରି ହେଲା, ଲୋକଙ୍କୁ ଶ୍ରଦ୍ଧାଳୁଙ୍କୁ ବଣ୍ଟାଗଲା। ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଦାମ ମହାସୁଆଁର, ଯିଏକି ଆପଣଙ୍କର ନିଯୋଗର ଜଣେ ସଦସ୍ୟ ଏବଂ ଯାଞ୍ଚ କମିଟିର ସଦସ୍ୟ ହିସାବରେ ଯାହା ସିଏ କହିଛନ୍ତି, ଅରୁଆ ଚାଉଳକୁ ନିଜେ ଦେଖେଇଛନ୍ତି, ଏଇ ଉଷୁନା ଚାଉଳକୁ ଯାହା ଦେଖେଇଛନ୍ତି, ବାସ୍ତବିକ ଉଷୁନା ଚାଉଳ ଯାହାକି ଶ୍ରୀମନ୍ଦିର ପରିଚାଳନାର ଯେଉଁ ନୀତିକାନ୍ତି ଥାଏ ତାକୁ ବିରୁଦ୍ଧାଚରଣ କରୁଛି ଏବଂ ଶ୍ରୀଜଗନ୍ନାଥ ସଂସ୍କୃତିକୁ ନିଶ୍ଚିତ ଭାବରେ ଏଠି ଅପସଂସ୍କୃତି ପଠେଇ ମାନେ ଅପସଂସ୍କୃତି କରିଦିଆଗଲା।
ଗତକାଲି ମଧ୍ୟ ଏହି ପ୍ରସଙ୍ଗରେ ଆପଣମାନେ ବିଧାନସଭାର ଗୃହ ମଧ୍ୟଭାଗରେ ହୋହାଲ୍ଲା କରିଥିଲେ। ଗୃହ ଭିତରେ ଆପଣ ନିଜର ପ୍ରସଙ୍ଗ ରଖିବାକୁ ଦାବି କରିଥିଲେ, କିନ୍ତୁ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ଆଜି ଶୂନ୍ୟକାଳରେ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଏହି ପ୍ରସଙ୍ଗ ଉଠାଇବା ପରେ ଯେତେବେଳେ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଆପଣଙ୍କୁ କାଉଣ୍ଟର କରାଗଲା, ଶାସକ ଦଳର ବିଧାୟକ ଅରୁଣ ସାହୁ ଯେଉଁଭଳି ଭାବେ ଆପଣଙ୍କୁ କାଉଣ୍ଟର କଲେ ଯେ ଆପଣ ବିକାଶ ବିରୋଧୀ, ଯେକୌଣସି ବଡ଼ ଜିନିଷ ହୁଏ ବା ବିକାଶ କରାଯାଉଛି ରାଜ୍ୟରେ, ସେତେବେଳେ ଆପଣ ଖିଅ ବାହାର କରୁଛନ୍ତି।
ବିରୋଧୀ ଦଳର ସଦସ୍ୟ ଯେଉଁ କଥା କହିଲେ, ସେ ମୋତେ କାଉଣ୍ଟର କରିନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ଦାବି କରିଥିଲୁ ଆମେ ବାଚସ୍ପତିଙ୍କ ନିକଟରେ ଏବଂ ସେଥିପାଇଁ ଗତକାଲି ଦିନ ତମାମ ଗୃହ ମଧ୍ୟ ମୁଲତବୀ ରହିଥିଲା ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆମର ସ୍ପଷ୍ଟୀକରଣ ଦେଲେ ନାହିଁ, ଆମେ କକ୍ଷ ତ୍ୟାଗ କରିକି ଆମେ ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଇଥିଲୁ। ଏବଂ ଆଜି ଯାହା କଥା ମୁଁ ଶୂନ୍ୟକାଳରେ ଉଠେଇଛି ଏ କଥାକୁ ଯେ ଉଷୁନା ଚାଉଳ ଏବଂ ଆପଣଙ୍କର ଯେଭଳି ଭାବରେ କାମିଆ ଜାନି ଭଳିଆ ଯିଏକି ଗୋମାଂସ ଭକ୍ଷଣକାରୀ ଏବଂ ଗୋମାଂସକୁ ପ୍ରୋତ୍ସାହନ କରୁଥିବା ଜଣେ ନାରୀକୁ, ଜଣେ ମହିଳାକୁ କିଭଳି ଭାବରେ ସେ ଶ୍ରୀମନ୍ଦିର ପରିସର ଭିତରେ ଭର୍ତ୍ତି କରାଗଲା, ଏ କଥା ଯେତେବେଳେ ଉଠେଇଛୁ, ଆଜି ଜିରୋ ଆୱାରରେ ମୋ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯେଉଁ ସ୍ପଷ୍ଟୀକରଣ ଦେଲେ ନାହିଁ, ସେ ପରିପ୍ରେକ୍ଷୀରେ ଆଜି ଘଣ୍ଟ ଘୋଡ଼ଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ପ୍ରକୃତରେ ସେମିତି କରିନାହାନ୍ତି ଏବଂ ସେ ନୀତିକାନ୍ତିକୁ ଆଧାର କରି କରିଛନ୍ତି, ତାହେଲେ ତାଙ୍କୁ ଉତ୍ତର ରଖିବାର କୋଉଠି ଅସୁବିଧା ଥିଲା? ଏଣୁ ନିଜେ ମୁଖ୍ୟମନ୍ତ୍ରୀ ପଳାୟନପନ୍ଥୀ ସାଜିଲେ, ନିଜେ ଉତ୍ତର ରଖିଲେ ନାହିଁ, ସେ ବାବଦରେ କିଛି ବି କଥା କହିଲେ ନାହିଁ, 4.5 କୋଟି ଓଡ଼ିଆଙ୍କର ଭାବାବେଗକୁ ସମ୍ପୂର୍ଣ୍ଣ ଭାବରେ କୁଠାରଘାତ କରିଛନ୍ତି। ଏଣୁ ସମୟ କହିବ, ନିଶ୍ଚିତ ଭାବରେ ସେ 4.5 କୋଟି ଓଡ଼ିଆ ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ନିଶ୍ଚିତ ଭାବରେ ଏହାର ଜବାବ ଆଗାମୀ ଦିନରେ ଦେବେ।
ତେବେ ଆଉ ଗୋଟେ ପ୍ରସଙ୍ଗ ରହିବ ଯେ ଗତକାଲି ଯେଉଁଭଳି ଭାବେ ଆପଣ ଗୋଟେ ପ୍ରସଙ୍ଗ ଉଠାଇଥିଲେ, କୋର୍ଟର ରାୟ ଆସିଲା ଏବଂ ପରୀ ହତ୍ୟାକାଣ୍ଡରେ ଦୋଷୀକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଗଲା। ତେବେ ପରବର୍ତ୍ତୀ ସମୟରେ ଆପଣ ପୁଣି ଥରେ ଗୃହ ମଧ୍ୟଭାଗରେ ବିଧାୟକ ଅରୁଣ ସାହୁଙ୍କ ନାଁ ନେଇଥିଲେ ଏବଂ ତାଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଆଜି ମଧ୍ୟ ସିଏ ଆପଣଙ୍କୁ କାଉଣ୍ଟର କରିଛନ୍ତି ଯେ ସେ ହେଉଛନ୍ତି ବିରୋଧୀ ଦଳଙ୍କ ଡାଇଭଲ ବଟିକା, ଯେତେବେଳେ ଆପଣଙ୍କର କୌଣସି ଜିନିଷ ହଜମ ହୁଏନି ସେତେବେଳେ ତାଙ୍କ ନାଁ ନିଅନ୍ତି।
ଦେଖନ୍ତୁ, ଏଇ ଯୋଉ ଡାଇଭଲ ବଟିକା କଥା ଅରୁଣ ସାହୁ ମାନ୍ୟବର ସଦସ୍ୟ କହୁଛନ୍ତି, ଯଦି ପରୀ ହତ୍ୟାକାଣ୍ଡ କେସ୍ରେ ସେ ସମ୍ପୃକ୍ତ ନାହାନ୍ତି, ଏ ଯୋଜନାର ଷଡ଼ଯନ୍ତ୍ରରେ ସମ୍ପୃକ୍ତ ନାହାନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କୃଷିମନ୍ତ୍ରୀ ପଦରୁ ତାଙ୍କୁ ବାହାର କରିଦେଲେ କାହିଁକି? ସସ୍ପେଣ୍ଡ କରିଲେ କାହିଁକି? ସେ ଇସ୍ତଫା ଦେଲେ କାହିଁକି? ଏଣୁ ବାସ୍ତବରେ ଏଥିରେ ସମ୍ପୃକ୍ତି ନଥିଲେ ଜଣେ କୃଷି ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କୁ କାହିଁକି ମୁଖ୍ୟମନ୍ତ୍ରୀ କାଢ଼ିଦେଲେ? ଏ କଥାର ଜବାବ ନିଜେ ଅରୁଣ ସାହୁ ନିଜେ ରଖିଲେ ନାହିଁ ବା ରାଜ୍ୟ ସରକାର ତାର ଉତ୍ତର ରଖିବେ କି ଯେ ଅରୁଣ ସାହୁ ଜଣେ ଯଦି ଯୋଗ୍ୟତମ ବ୍ୟକ୍ତି ଥିଲେ, ଯୋଗ୍ୟତମ ବିଧାୟକ ଥିଲେ, ଯୋଗ୍ୟତମ ମନ୍ତ୍ରୀ ଥିଲେ, ତାଙ୍କର ଯଦି କୃଷି ବିଭାଗର କାମ ସେ ଭଲ କରୁଥିଲେ, ତାହେଲେ ତାଙ୍କୁ କାହିଁକି ଡ୍ରପ୍ କରାଗଲା? ଏଇଥିପାଇଁ ଡ୍ରପ୍ କରାଗଲା ଯେ ପରୀ ହତ୍ୟାକାଣ୍ଡ ଭଳିଆ ଗଭୀର ଷଡ଼ଯନ୍ତ୍ରରେ ସେ ସମ୍ପୃକ୍ତ ଥିବା କାରଣରୁ ତାର ମନ୍ତ୍ରୀପଦ ଯାଇଛି। ସେଥିରେ ଆଜି ତାକୁ କଷ୍ଟ ଲାଗୁଛି ଯେ ମନ୍ତ୍ରୀପଦ ଯାଇଛି। ଜଣେ ମନ୍ତ୍ରୀ ହେଲା ପରେ, ତାଙ୍କର ମନ୍ତ୍ରୀପଦ ଚାଲିଗଲା ପରେ, ଯୋଉ ପାୱାର ଚାଲିଗଲା, ତାଙ୍କ ଦେହଟା ଶିର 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 ଶିର, ଅର୍ଥାତ୍ ତାଙ୍କର ମାନେ କମ୍ପମାନ ହେଉଥିବା କାରଣରୁ ଆଜି ଏ କଥା ସେ ବାଧ୍ୟ ହୋଇକରି ଏ କଥା କହୁଛନ୍ତି, ଯାହାକି ପରୀର ମା ଏବଂ ପରୀର ବାପା ଏବଂ ତାଙ୍କ ପରିବାର ଏବଂ ତାଙ୍କର ଲୋକମାନେ, ବନ୍ଧୁବାନ୍ଧବ ଲୋକ ସମସ୍ତେ, ଗାଁ ଲୋକ କହୁଛନ୍ତି, ପୂର୍ବତନ ସରପଞ୍ଚ କହୁଛନ୍ତି ଯେ ପରୀ ହତ୍ୟାକାଣ୍ଡରେ ଯୋଉ ଦୋଷୀଙ୍କୁ 20 ବର୍ଷ ସଜା ଦିଆଗଲା, ତାକୁ ଅନ୍ୟାୟ କରାଯାଇଛି। ସେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ସଜା ଦିଆଗଲା, ପ୍ରକୃତ ଦୋଷୀ ଲୋକଙ୍କୁ ଏଥିରେ ଲୁଚେଇକି ରଖାଗଲା ରାଜ୍ୟ ସରକାର ତାଙ୍କ ଭାବମୂର୍ତ୍ତି ରକ୍ଷା କରିବା ପାଇଁ। କିନ୍ତୁ ଏଥିରେ ଅରୁଣ ସାହୁ ବର୍ତ୍ତି ଯାଇନାହାନ୍ତି, ସେଥିପାଇଁ ତାକୁ ଦଣ୍ଡିତ କରାଯାଇଛି। ରାଜ୍ୟ ସରକାର ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଦଣ୍ଡିତ କରି ମନ୍ତ୍ରୀ ପଦରୁ ପଦଚ୍ୟୁତ କରିଛନ୍ତି।
ନିଶ୍ଚିତ ଭାବରେ ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନର ଚତୁର୍ଥ ଦିନ ବିଶେଷ ଘଟଣା ବହୁଳ ଥିଲା, ସୁରୁଖୁରୁରେ ଚାଲିଥିଲା ଏବଂ ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।